ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଟଙ୍କା କାହା ପାଖରେ ନାହିଁ? ଟଙ୍କା ସମସ୍ତଙ୍କ ପାଖରେ ଅଛି, ନେତା ମନ୍ତ୍ରୀଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପାଖରେ ମଧ୍ୟ। ଆଉ ଏ ଟଙ୍କା କାହାର ଜୀବନ ନେଇଯାଉଛି ତ ଆଉ କାହାର ଜୀବନକୁ ବଞ୍ଚାଇ ଦେଉଛି। ଆଉ କେହି ନିଜ ନିଜ ଭବିଷ୍ୟତ ପାଇଁ ଟଙ୍କାକୁ ସଞ୍ଚିତ କରି ରଖୁଛି। କିନ୍ତୁ ଆମେ କହୁଛୁ ଜଣେ ଏମିତି ବ୍ୟକ୍ତିଙ୍କ କଥା, ଯିଏକି ସରକାରୀ ଚାକିରିରୁ ଅବସର ନେଲା ପରେ ନିଜର ପେନସନ ଟଙ୍କାକୁ ନିଜ ଗ୍ରାମ ହିତ ପାଇଁ ଲଗାଇ ଦେଇଛନ୍ତି। ଅର୍ଥାତ୍ ଗ୍ରାମ ଲୋକେ ଯେତେବେଳେ ଗାଧୋଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଏ ତାଙ୍କ ପେନସନ ଟଙ୍କାରେ ଗ୍ରାମ ଲୋକଙ୍କ ପାଇଁ କରିଛନ୍ତି ଗାଧୁଆ ତୁଠ। ତେବେ କିଏ ସେ ବ୍ୟକ୍ତି ଯିଏକି ଲୋକଙ୍କ ସୁବିଧା ପାଇଁ ନିଜେ ପେନସନ ଟଙ୍କାକୁ ଗ୍ରାମର ଲୋକଙ୍କ ହିତ ପାଇଁ ଲଗାଇଛନ୍ତି? ତାଙ୍କ ବିଷୟରେ ଆମେ ତ ନିଶ୍ଚିତ କହିବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା।
ଆଗରୁ ବହୁତ ଅସୁବିଧା ଥିଲା ବାପ, ଏଣିକି ବହୁତ ସୁବିଧା ହେଇଗଲା। ଭାରି ପୁଣ୍ୟ କାମ ସେ ବାବା କଲେ। ଆଉ ପଡ଼ି ଲୋକ ସବୁ କୋଟି କୋଟି ଲୋକ ଆସି ସବୁ ଏଠି ଗାଡ଼ି ମଟର ଆସିକି ଗାଧେଇ ପାଧେଇକି ଯାଆନ୍ତି। ଏବେ ବି ଆହୁରି ଆସିବେ, ବହୁତ ଉପକୃତ ହେଲା।
କିଏ କଲେ ଆପଣଙ୍କ ଗାଁରେ?
ସେ ଯେ ପଞ୍ଚାୟତ ମାନେ ଯେତେବେଳେ ନ କଲେ, ସେ ଗୋଟେ ଧର୍ମ କାମ କରିକି ପାଳିକି ଇଏ କରିକି ସମସ୍ତଙ୍କ ଆତ୍ମାଟା ଏକ କରିବା ପାଇଁ ତୁଠଟାକୁ ନିର୍ମାଣ କଲେ। ଆଉ
ଆପଣ ଗ୍ରାମବାସୀ ଏଠି କେତେ ଲୋକ କ'ଣ ଯିବା ଆସିବା କରେ?
କେତେ ଲୋକ ଥିବା, କୋଟି କୋଟି ଲୋକ ଜାଣିଛ ନା, ଗାଡ଼ି ମଟର କିନି ସେଠି ବାଟ ରହିବନି ଆଉ।
ଏବେ କେତେ ଉପକୃତ ହେଉଛନ୍ତି?
ଏଇ ପା ଏଇଟା ତିଆରି ହେଲା, ଆହୁରି ଉପକୃତ ହେବେ।
କେତେ ଖୁସି ଅଛନ୍ତି ଆପଣ ଗାଁ ଜଣେ?
ହଁ, ଆମେ ସବୁ ଖୁସି, ମୋ ସହପରିବାର ସବୁ ଖୁସି।
ଦର୍ଶକ ବନ୍ଧୁ, ଆମେ ଯାହା କଥା କହିବାକୁ ଚାହୁଁଥିଲୁ ସେ ବୃଦ୍ଧ ଜଣକ ହେଉଛନ୍ତି 84 ବର୍ଷୀୟ ଅବସରପ୍ରାପ୍ତ ସରକାରୀ ଚକବନ୍ଦୀ ଅଧିକାରୀ ରାମଚନ୍ଦ୍ର ଦାସ। ଆଉ ତାଙ୍କ ଘର ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଡ଼ିଆଳି ପଞ୍ଚାୟତ ଅନ୍ତର୍ଗତ ବନ୍ଦାଳ ଗ୍ରାମରେ, ଯିଏକି ବୟସ ହୋଇଯାଇଥିବାରୁ ଚାଲିବାକୁ ଅଣ୍ଟାରେ ବଳ ନାହିଁ, ଠିକ୍ରେ କଥା କହିପାରୁନାହାନ୍ତି, କାନକୁ ମଧ୍ୟ ଭଲ ଭାବରେ ଶୁଭାଯାଉନାହିଁ। କିନ୍ତୁ ତାପରେ ବି ସେହି ବୟସରେ ଲୋକଙ୍କ ପାଇଁ ଚିନ୍ତା କରି ପ୍ରଶାସନ ଫେଲ ମାରିଥିବା ବେଳେ ନିଜ ଦୃଢ଼ ମନୋବଳ ଆଉ ପୁଞ୍ଜି ଖଟାଇ ଲୋକଙ୍କ ସୁବିଧା ପାଇଁ ନିଜ ପେନସନ ଟଙ୍କାରୁ ପ୍ରାୟ 60,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଅଞ୍ଚଳବାସୀଙ୍କ ସୁବିଧା ପାଇଁ ନଦୀ ଘାଟରେ କଂକ୍ରିଟ ପାହାଚ ନିର୍ମାଣ କରିଛନ୍ତି। ଆଉ ଯାହାକୁ ଦେଖିବା ପାଇଁ ପ୍ରଶାସନ ଅଧିକାରୀମାନେ ଆସିବା ସହିତ ରାମଚନ୍ଦ୍ରଙ୍କର ଏଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟବାସୀମାନେ ପ୍ରବଳରୁ ପ୍ରବଳ ପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ଦେଖିଲି ଯେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଗାଧୋଇବା ଲାଗି। ଗାଧୋଇବା ଲାଗି ନୁହେଁ, ଏ ତୁଠଟା ବହୁତ ଲୋକ ନିର୍ଭର କରନ୍ତି, ହଜାର ହଜାର ଲୋକ ଏଠିକି ଆସନ୍ତି। ମେନ୍ ତୁଠ ଏଇଟା, କିନ୍ତୁ କେହି ମୁଣ୍ଡ ଖେଳଉନି ତିଆରି କରିବା ଲାଗି। ପଞ୍ଚାୟତ 5 ବର୍ଷ ଚାଲିଗଲା, ପଞ୍ଚାୟତ ଗୋଟେ ପଞ୍ଚାୟତ ସରପଞ୍ଚ ଏଇ ଗାଁର, ସେମାନେ ଦେଖିଲେ କିଛି କେହି କଲେ ନାହିଁ। ତାପରେ ମୁଁ ଦେଖିଲି, ମୁଁ ସବୁବେଳେ ବସେ ଏଇଠି ଆସିକି ବସିକି ପୋଜିସନ୍ ଦେଖେ। ତେଣୁ ମୋ ମନକୁ ଆସିଲା ଆମ ଗାଁରେ ଗାଁ ପ୍ରତି ଗୋଟେ ନିନ୍ଦା, ବୁଝିଲେ, ଏଇଠି ନହେଲେ ଲୋକ କହିବେ କ'ଣ ଗାଁ ଲୋକ ନାହାନ୍ତି କରିବାକୁ। ତେଣୁ ମୁଁ କହିଲି ନା, ମୁଁ ନିଜେ କରିଦେବି, କିଛି ଚିନ୍ତା ନାହିଁ। ସରକାର କରୁ, ପଞ୍ଚାୟତ କରୁ, ପଞ୍ଚାୟତ ନ କରୁ, ଚିନ୍ତା ନାହିଁ। ହଁ।
ପାଖ ଆଖର 5-7 ଖଣ୍ଡ ଗାଁ ଲୋକ ଏ କାମକୁ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି ଯେ ଏତେ ଗାଁରେ ଏତେ ଲୋକ ଥିଲେ, କିନ୍ତୁ କାହାରି ବଦାନ୍ୟତା ଆସିଲାନି ଏଠି 5 ପଇସା ଖର୍ଚ୍ଚ କରିବା ପାଇଁ। ଅର୍ଥାତ୍ ଜଣେ ଚକବନ୍ଦୀ ରିଟାୟାର୍ଡ଼ ଅଫିସର, ସେ ତାଙ୍କ ପେନସନ୍ ଅର୍ଥରେ ଏଠି ଏଭଳି ଏକ ଜନହିତକର କାମ କରିଛନ୍ତି। ତା ଛଡ଼ା ସ୍ଥାନୀୟ ବିଧାୟକ ଏବଂ ବିଧାୟକ ପ୍ରତିନିଧି ମଧ୍ୟ ଆସିଥିଲେ, ସେମାନେ ବି ଦେଖିକି ଯାଇଛନ୍ତି। କହିଲେ ଏଇଟା କେଉଁ ତରଫରୁ ହେଉଛି? ଗୋଟେ ଆମେ କହିଲୁ ଏଟା ଯେ ବ୍ୟକ୍ତିଗତ ଭାବେ ଜଣଙ୍କ ପେନସନ୍ ପଇସାରେ ହେଉଛି। କହିଲେ ଏପର୍ଯ୍ୟନ୍ତ କ'ଣ ସରକାରଙ୍କର କୌଣସି ଦୃଷ୍ଟିଗୋଚର ହେଉନି, ଏଠି ଏଭଳି ଅବସ୍ଥାରେ ଅଛି? ଆମେ କହିଲୁ ନା, ବାରମ୍ବାର ଜଣା ହେଇଛି। ଆଉ ତାପରେ ସମସ୍ତେ ସାଧୁବାଦ ଜଣାଉଛନ୍ତି ଏବଂ ଏଇଭଳି ଗୋଟେ ବଦାନ୍ୟତାକୁ ସମସ୍ତେ ପ୍ରଶଂସିତ କରୁଛନ୍ତି। ଆଉ
ତେବେ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଏହି ବନ୍ଦାଳ ଗ୍ରାମର ଲୋକେ ଏହି ଗାଧୁଆ ତୁଠ ପାଇଁ ପ୍ରଶାସନକୁ ଅନେକ ଥର ଗୁହାରି କରି କରି ଗୋଡ଼ରୁ ଚପଲ ଛିଡ଼ି ଯାଇଛି। ହେଲେ ପ୍ରଶାସନ ଗ୍ରାମର ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଜଣେ ଭଦ୍ର ବ୍ୟକ୍ତି ରାମଚନ୍ଦ୍ର, ଯିଏକି ନିଜ ପେନସନ ଟଙ୍କାରୁ ଖର୍ଚ୍ଚ କରି ଲୋକଙ୍କ ପାଇଁ କରିଛନ୍ତି ଗାଧୁଆ ତୁଠ। ଆଉ ସେଇ ଗାଧୁଆ ତୁଠକୁ କିଏ କରିଛି ବୋଲି ଦେଖିବାକୁ ପ୍ରଶାସନ ଅଧିକାରୀ ମଧ୍ୟ ଆସୁଛନ୍ତି। ତେବେ ଆପଣ ଏଥିରୁ ଜାଣିପାରୁଥିବେ ପ୍ରଶାସନ କରୁଛି କ'ଣ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ।
ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।